ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠୁ ପ୍ରଥମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ପ୍ରୋ ଚ୍ୟାନେଲକୁ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଦେଖିବା କିପରି ଗୋଟେ ବୁଟେବୁଲ ପେଣ୍ଡରାଇଭ୍ରୁ ଆମେ ନର୍ମାଲ ପେଣ୍ଡରାଇଭ୍ରେ କନଭର୍ଟ କରିବା। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏବେ ଆମେ ଆସିଯାଇଛେ ଆମ ଲ୍ୟାପଟପ୍ର ସ୍କ୍ରିନ୍କି। ଆଉ ଏଠି ଆପଣମାନେ ଦେଖୁଛନ୍ତି, ଏଠି ମୋର ତିନୋଟି ଡ୍ରାଇଭ୍ ଅଛି, ଗୋଟେ CEF। ଏବେ ଆମେ ପେନ୍ ଡ୍ରାଇଭ୍ କନେକ୍ସନ୍ ଦେବା। ଆଉ ଏ ପେନ୍ ଡ୍ରାଇଭ୍ଟା ହେଉଛି ଆମ ପୋର୍ଟେବୁଲ୍ ପେନ୍ ଡ୍ରାଇଭ୍। ଦେଖ, ଏଠି ଲେଖା ହେଇଛି, ଏଇଟା ହେଉଛି ଆମର ISO। ଏଇଟା ହେଉଛି ଆମ ପୋର୍ଟେବୁଲ୍ ପେନ୍ ଡ୍ରାଇଭ୍, ଯାହାର GB ହେଉଛି 29.2। ଆକୁ ଆମେ କ'ଣ କରିବା ନା ନର୍ମାଲ ପେନ୍ ଡ୍ରାଇଭ୍କି କନଭର୍ଟ କରିବା। କିପରି କନଭର୍ଟ କରିବା ନା ଫାଷ୍ଟ ଏଠି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆମେ ଟାଇପ୍ କରନ୍ତୁ CMD। ଆଉ CMD click କଲା ପରେ ଏଠି ଓପନ୍ ହେଇଯିବ କମାଣ୍ଡ ପ୍ରମ୍ପ୍ଟ। ଏଠି ଏଇ କମାଣ୍ଡ ପ୍ରମ୍ପ୍ଟରେ ଆମେ ଏଠି ଟାଇପ୍ କରିବା ଡେସ୍କ ପାର୍ଟ। ଏବେ ଟାଇପ୍ କରିବା ଆମେ କ'ଣ ଡେସ୍କ ପାର୍ଟ। ଡେସ୍କ ପାର୍ଟ ଟାଇପ୍ କରିକି ଏଠି ଆମେ ଏଣ୍ଟର କଲେ ଏଠି ଆଉ ଗୋଟେ କମାଣ୍ଡ ପ୍ରମ୍ପ୍ଟ ଓପନ୍ ହେଇଯିବ, ନୂଆ କମାଣ୍ଡ ପ୍ରମ୍ପ୍ଟ ୱିଣ୍ଡୋଜଟେ ଓପନ୍ ହେଇଯିବ। ଦେଖନ୍ତୁ ବନ୍ଧୁଗଣ, ଆମେ ଯେମିତି ଏଣ୍ଟର କଲେ ସେମିତି ଗୋଟେ ନୂଆ ୱିଣ୍ଡୋଜଟେ ଓପନ୍ ହେଇଗଲା ଆମ ଆଗରେ। ଏବେ ଆମେ ଏଇ ନୂଆ ୱିଣ୍ଡୋଜରେ ସବୁ କାମ କରିବା। ତାପରେ ଏଠି ଆମେ କ'ଣ ଲେଖିବା, ଆମେ କେତେଟା ଡିସ୍କ ଏଠି ଆମେ ଆଡ଼୍ ଅଛି, କେତେଟା ଡିସ୍କ ଆମର ଏଠି ଅଛି, ସେଟା ଜାଣିବା ପାଇଁ ଆମେ ଏଠି ଫାଷ୍ଟ ଟାଇପିଂ କରିବା। କ'ଣ କରିବା ନା ଲିଷ୍ଟ ଡିସ୍କ, ଲିଷ୍ଟ ଡିସ୍କ। ଦେଖନ୍ତୁ ବନ୍ଧୁଗଣ, ଏଠି ଆମର ପଳେଇ ଆସିଲା ଆମ ଲ୍ୟାପଟପ୍ରେ ବା ଆମ ସିଷ୍ଟମରେ କେତୋଟି ଡିସ୍କ ଏଠି ଓପନ୍ ଅଛି, କେତୋଟି ଡିସ୍କ ଏଠି ଆକ୍ଟିଭ୍ ଅଛି। ଏଠି ଦୁଇଟି ଡିସ୍କ ଆକ୍ଟିଭ୍ ଅଛି। ଗୋଟେ ହେଉଛି ମୋର ରମ୍ଟା ଆକ୍ଟିଭ୍ ଅଛି, ଆଉ ଗୋଟେ ମୋ ପେନ୍ ଡ୍ରାଇଭ୍ଟା ଆକ୍ଟିଭ୍ ଅଛି। ପେନ୍ ଡ୍ରାଇଭ୍ଟା ହେଉଛି 29.29 GB, ଆଉ ମୋ ରମ୍ଟା ଅଛି। ବନ୍ଧୁଗଣ, ଏଠି ମୋର ଦୁଇଟି ଡିସ୍କ ଅଛି। ଏଠି ମୁଁ ଦୁଇଟି ଡିସ୍କରୁ ଗୋଟେ ଡିସ୍କ ସିଲେକ୍ଟ କରିବି, ଯେଉଁଟାକି ମୋ ପେନ୍ ଡ୍ରାଇଭ୍। ଏଇଟା ମୋ ପେନ୍ ଡ୍ରାଇଭ୍ ହେଉଛି ଡିସ୍କ 1, ସେଥିପାଇଁ ମୁଁ ଏଠି ଗୋଟେ କମାଣ୍ଡ ଦେବି ସିଲେକ୍ଟ ଡିସ୍କ 1। ଦେଖ, ସକ୍ସେସଫୁଲ୍ ମେସେଜ୍ ଆସିଲା, disk 1 is now the selected disk. Disk 1 is selected ଆମର ହେଇଗଲା ଏଠି। ଦେନ୍ ସେ ଡିସ୍କ ମୁଁ ପେନ୍ ଡ୍ରାଇଭ୍ କି ମୁଁ କ'ଣ କରିବି, ଏଠି କ୍ଲିନ୍ କରିବି ସମ୍ପୂର୍ଣ୍ଣ। ସେଥିପାଇଁ ଆଉ ଗୋଟେ ଏଠି କମାଣ୍ଡ ଦେବି କ୍ଲିନ୍। ଦେଖ ବନ୍ଧୁ, ଏଠି ଲେଖା ହେଲା ଡିସ୍କ ପାର୍ଟରେ success in clean the disk. ଏଠି ଡିସ୍କ ପାର୍ଟଟା ମୋର ସମ୍ପୂର୍ଣ୍ଣ ଏଠି କ୍ଲିନ୍ ହେଇଗଲା। ତାପରେ ଏଠି ଆମେ କ'ଣ କରିବି ନା ପାର୍ଟିସନ୍ ପ୍ରାଇମେରୀ କରିବି। ତ ସେଥିପାଇଁ ଆଉ ଗୋଟେ ଏଠି କମାଣ୍ଡ ଦେବି create partition primary, create partition primary. ଦେଖନ୍ତୁ ବନ୍ଧୁଗଣ, ଏଠି ମୋର ହେଇଗଲା disk part success is creating the specific partition. ଏଠି ମୋର ଏ ଡିସ୍କଟା ମୋ ସକ୍ସେସଫୁଲି ପାର୍ଟିସନ୍ ହେଇଯାଇଛି। ବନ୍ଧୁଗଣ, ଏବେ ଆମେ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ପାର୍ଟିସନ୍ ହେଇସାରିଲା ପରେ ଏବେ ଆମେ ଏଠି ଆଉ ଗୋଟେ କମାଣ୍ଡ ଦେବା, ଯାହା ହେଉଛି format space fs equal to FAT32 space quick. ଏବେ ଆକୁ ଆମେ ଏଣ୍ଟର କଲେ ଏ ସମ୍ପୂର୍ଣ୍ଣ ରୂପେ ଆମ ଡିସ୍କ ସକ୍ସେସଫୁଲି କ'ଣ କରିବ, ଫର୍ମାଟ୍ କରିଦେବ। ଦେଖନ୍ତୁ, ଏବେ 100% କମ୍ପ୍ଲିଟେଡ଼। ଏଇଟା ଆମ ଡିସ୍କ ସମ୍ପୂର୍ଣ୍ଣ ରୂପେ ଫର୍ମାଟ୍ କରିଦେଲା। ଏବେ ଆସନ୍ତୁ ଆମ ଦେଖିବା ଆମ ପେନ୍ ଡ୍ରାଇଭ୍ଟା ବୁଟେବୁଲ ପେନ୍ ଡ୍ରାଇଭ୍ରୁ ନର୍ମାଲ ପେନ୍ ଡ୍ରାଇଭ୍ ହେଇଯାଇଛି କି ନାହିଁ। ଆସନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏବେ ଆମ ଫାଇଲ୍କି ଆସିଯାଇଛି। ଦେଖ, ଡି ଫାଇଲ୍ଟା ଯେଉଁଟାକି ପୂର୍ବରୁ ISO ଲେଖା ହେଉଥିଲା, ଏବେ ସେଇଟା USB drive ଲେଖା ହେଉଛି। ତାମାନେ ଏଠି ଏଇଟା ଏଇ ପେନ୍ ଡ୍ରାଇଭ୍ଟା ସମ୍ପୂର୍ଣ୍ଣ ରୂପେ ବୁଟେବୁଲ ପେନ୍ ଡ୍ରାଇଭ୍ରୁ ଏଇଟା ଆମ ନର୍ମାଲ ପେନ୍ ଡ୍ରାଇଭ୍ ହୋଇଯାଇଛି। ଏବେ ଆମେ ଯେଉଁ ବି ଯେକୌଣସି ଡାଟା ଆମେ ଚାହିଁବା, ସେ ଡାଟାକୁ ନେଇ ସେଠି ଆମେ ସେ ପେନ୍ ଡ୍ରାଇଭ୍ରେ ଆମେ ଷ୍ଟୋର୍ କରି ରଖିପାରିବା ପରମାନେଣ୍ଟ ପାଇଁ, ଆଉ କୌଣସି ବି ଅସୁବିଧା ହେବ ନାହିଁ। ଦେଖିଲେ ତ ବନ୍ଧୁଗଣ, ଆମେ କିପରି ଗୋଟେ ପୋର୍ଟେବୁଲ୍ ପେନ୍ ଡ୍ରାଇଭ୍ କି ନର୍ମାଲ ପେନ୍ ଡ୍ରାଇଭ୍ରେ କନଭର୍ଟ କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ